ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍, ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗ୍ୟାସ ଲିକ୍ ଘଟଣାରେ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। 10 ଅସୁସ୍ଥଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ପ୍ରାଣ ହରାଇଛନ୍ତି। ସମସ୍ତ ଅସୁସ୍ଥ କର୍ମଚାରୀ ବର୍ତ୍ତମାନ ରାଉରକେଲାର ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ରାଉରକେଲା ଷ୍ଟିଲ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣାରେ ସମୁଦାୟ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, 2 ଜଣ ସେଥିରୁ ପ୍ରାଣ ହରାଇଛନ୍ତି, 2 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଗୁରୁତର ଅବସ୍ଥାରେ। ଅନ୍ୟ ସମସ୍ତ ଅସୁସ୍ଥଙ୍କୁ ବର୍ତ୍ତମାନ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସୁଜିତ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ଅଛନ୍ତି। ସୁଜିତ, କେମିତି କଣ ଗ୍ୟାସ ଲିକ୍ ହେଲା, ବର୍ତ୍ତମାନର ସ୍ଥିତି କଣ?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ଗୋଟେ ରାଉରକେଲା ଆରଏସସି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯୋଉ ଆରଏସସି ର କୋଲ କେମିକାଲ ଡିପାର୍ଟମେଣ୍ଟରେ ରହିଛି, ସେଥିରେ ଗ୍ୟାସ୍ ଲିକ୍ ହେବା ଫଳରେ 10 ଜଣ ଅସୁସ୍ଥ ହୋଇଥିଲେ। 10 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ହେଇଥିଲା। ଫଳରେ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି କରିବା ଫଳରେ ସେଠାରେ 2 ଜଣଙ୍କର ମୃତ୍ୟୁ ହେଇଛି, ଆଉ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ କୋଉ ପରିସ୍ଥିତିରେ ସେଠି ଗ୍ୟାସ୍ ଲିକ୍ ହେଲା, କୋଉ କାରଣରୁ ଗ୍ୟାସ୍ ଲିକ୍ ହେଲା, ବର୍ତ୍ତମାନ ତାର ଛାନଭିନ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ କୋଉ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଇଥିଲା, କିଛି ଜଣା ପଡିନାହିଁ।
ସୁଜିତ, କେଉଁ ପରିସ୍ଥିତିରେ ଗ୍ୟାସ ଲିକ୍ ହେଲା ଜଣାପଡ଼ିନାହିଁ। 2 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ତରଫରୁ କେହି ପହଞ୍ଚିଲେଣି କି?
ନିହାତି ଭାବରେ ଦେଖନ୍ତୁ, ତାଙ୍କ ପରିବାର ତରଫରୁ ଖବର ଦିଆଯାଇଛି। ପରିବାର ତରଫରୁ ଆଇଜିଏଚ୍ ପାଖରେ ପହଞ୍ଚିଛନ୍ତି ଓ ସେ ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିନାହୁଁ। ସେମାନେ ପହଞ୍ଚିଛନ୍ତି ଓ ସକାଳୁ ସେମାନେ କାମ କରିବାକୁ ଯାଇଥିଲେ ଆଉ ଗ୍ୟାସ୍ ଲିକ୍ ହେବା ଫଳରେ ଦୁର୍ଘଟଣା ହେଇଥିବା, ଏମାନଙ୍କ 2 ଜଣଙ୍କର ମୃତ୍ୟୁ ହେଇଥିବା ଯାହା କହୁଛନ୍ତି।
ସୁଜିତ, ବାକି 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମୁଦାୟ 10 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେ 2 ଜଣଙ୍କ ଅବସ୍ଥା କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ, ସମୁଦାୟ 10 ଜଣ ଅସୁସ୍ଥ ଥିଲେ। ଅସୁସ୍ଥଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା। 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହେଇଛି, ଆଉ 2 ଜଣଙ୍କର ମଧ୍ୟ ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱର ଥିବା ଯାହା ଜଣାପଡୁଛି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। 2 ଜଣ ଗୁରୁତର ଅଛନ୍ତି। ସମୁଦାୟ 4 ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା, ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମୁଦାୟ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁମାନେ ବର୍ତ୍ତମାନ ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ଗ୍ୟାସ୍ ଲିକ୍ର ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ। ତେବେ ଷ୍ଟିଲ୍ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ଖାଲି ହୋଇଛି ଜଣାପଡ଼ିଛି। କେଉଁ କାରଣ ଯୋଗୁଁ ଗ୍ୟାସ୍ ଲିକ୍ ହେଲା ତାହା ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ 10 ଜଣଙ୍କ ଭିତରୁ 2 ଜଣ ପ୍ରାଣ ହରାଇଛନ୍ତି, 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ କଟକଣା ହେଲା କୋହଳ। ଏଣିକି ଲିଙ୍ଗରାଜ ମନ୍ଦିରରେ ସବୁ ବୟସର ଲୋକଙ୍କୁ ମିଳିବ ଦର୍ଶନର ଅନୁମତି। ଶ୍ରଦ୍ଧାଳୁଙ୍କ ବୟସ ସୀମା ଉପରୁ ପ୍ରତିବନ୍ଧକ ଉଠାଇଲା ବିଏମ୍ସି। ତେବେ ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ସୂଚନା ଦେଇଛନ୍ତି। ବିଏମ୍ସି ପକ୍ଷରୁ ମନ୍ଦିର ନିକଟରେ ମାଗଣା କୋଭିଡ ଟେଷ୍ଟିଂ ସେଣ୍ଟରର ବ୍ୟବସ୍ଥା ହୋଇଛି।
ଆମେ ଯେଉଁ 3, 4, 5 3 ଦିନ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଥିଲା, ଗୋଟିଏ କାଉଣ୍ଟର ଆମର ଯେଉଁ ମେଡ଼ିକାଲ ଟିମ୍ ରହିଥିଲେ ସେଇଥିରେ ଭଲ ଭାବରେ ମ୍ୟାନେଜ୍ ହେଇପାରୁଥିଲା। ଆଜି ଯେହେତୁ ପ୍ରଥମ ଦିନ, ଆମେ ଗଜ୍ କରିବାକୁ ଚାହୁଁଛୁ ଯେ କେତେ ଦର୍ଶନାର୍ଥୀ ଆସୁଛନ୍ତି ଗୋଟିଏ ଦିନରେ ଏବଂ କାଲିଠାରୁ ସେ ଅନୁସାରେ ଆମର ଦୁଇଟା କୁହନ୍ତୁ, ଯଦି ଦରକାର ପଡ଼େ ଚାରିଟା ବି ମେଡ଼ିକାଲ ଟିମ୍ ଆମେ ଦେବୁ, ଯେମିତି ଲୋକଙ୍କୁ ତୁରନ୍ତ ମେଡ଼ିକାଲ ଟେଷ୍ଟ ରିପୋର୍ଟ ମିଳିଯାଉ, ସେମାନଙ୍କ ନେଗେଟିଭ୍ ରିପୋର୍ଟ ଅନୁସାରେ ସେମାନେ ଦର୍ଶନ କରିପାରିବେ। କୌଣସି କଷ୍ଟ ରହିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ବିୟର କରୁଛି ଆଣ୍ଟିଜେନ୍ ଟେଷ୍ଟର ଯାହା କୌଣସି ଲୋକଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାଗଣାରେ ସେମାନେ ଟେଷ୍ଟ କରାଇକି ଦର୍ଶନ କରିପାରିବେ।
ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶୁଭଲକ୍ଷ୍ମୀ, ବୟସ୍କଙ୍କ ଉପରୁ କୋହଳ କଟକଣା କରାଯାଇଛି ଏବଂ ସେମାନେ ବର୍ତ୍ତମାନ ମନ୍ଦିରକୁ ଅନୁମତି ନେଇପାରିବେ, ପ୍ରବେଶ କରିପାରିବେ। କଣ ଏନେ ବିଏମସି ତରଫରୁ କୁହାଯାଉଛି ଏବଂ ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଆଜି ସର୍ବସାଧାରଣଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲା ଯାଇଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଯାହା କୋଭିଡ କଟକଣା ଥିଲା ବା ସରକାରଙ୍କ ତରଫରୁ ଯାହା କଟକଣା ଥିଲା, 60 ବର୍ଷରୁ ଅଧିକ ବୟସର ଲୋକ ଏବଂ 10 ବର୍ଷରୁ କମ ବୟସର ଶିଶୁମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ସୁରକ୍ଷା ଦୃଷ୍ଟିରୁ ଏହି ନିୟମ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ଯାଇଥିଲା, ବହୁ ସଂଖ୍ୟାରେ ବାହାର ପର୍ଯ୍ୟଟକ ଆସିଥିଲେ ବା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥିଲେ। ସେମାନଙ୍କ ମଧ୍ୟରେ ଅନେକ ଛୋଟ ପିଲା ମଧ୍ୟ ଥିଲେ, ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ଥିଲେ, ମାନେ 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଥିଲେ, ଯୋଉମାନେ କି ମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲେ। ଯଦିଓ ସେମାନେ କରୋନା ଟେଷ୍ଟ କରିଥିଲେ, ତାଙ୍କର ନେଗେଟିଭ ରିପୋର୍ଟ ଥିଲା, ତଥାପି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲେ। ତ ଏତେ ଦୂରରୁ ଆସିକି ଯେତେବେଳେ ଭଗବାନଙ୍କ ଦର୍ଶନରୁ ସେମାନେ ବଞ୍ଚିତ ରହୁଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ସରକାରୀ କଟକଣା ଥିଲା, ତାକୁ ତାରି ଉପରେ ହିଁ ସେମାନଙ୍କ ପାଇଁ ମଧ୍ୟ ସେଇଟା ପ୍ରତିବନ୍ଧକ ଲାଗିଥିଲା ମନ୍ଦିର ଭିତରକୁ ପ୍ରବେଶ କରିବା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭକ୍ତଙ୍କର ଆବେଗକୁ ଦେଖିକି ଏଇ ନିଷ୍ପତ୍ତି ବିଏମସି ତରଫରୁ ଏଇ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ବୟସ ସୀମା କଟକଣା ଥିଲା ତାକୁ କୋହଳ କରାଯାଇଛି। ସବୁ ବୟସ ବର୍ଗର ଲୋକମାନେ ଯାହା ପାଖରେ କୋଭିଡ ନେଗେଟିଭ ରିପୋର୍ଟ ଥିବ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ମନ୍ଦିର ଭଗବାନଙ୍କୁ ଦର୍ଶନ କରିପାରିବେ, ଏଇ ନିୟମ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଲିଙ୍ଗରାଜ ମନ୍ଦିର ପାଇଁ ଯୋଉ କଟକଣା ରହିଥିଲା ତ କଟକଣା ହଟି ଯାଇଛି। ମାନେ ରାଜ୍ୟ ବାହାରର ପର୍ଯ୍ୟଟକ ହୁଅନ୍ତୁ କି ଓଡିଶା ପର୍ଯ୍ୟଟକ ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସମସ୍ତେ ମନ୍ଦିର ଭିତରକୁ ଯାଇପାରିବେ, ଦର୍ଶନ କରିପାରିବେ ଭଗବାନଙ୍କ, କିନ୍ତୁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉଭଳି ଭାବେ ଆମେ ଦେଖିଛେ ଗତ କିଛି ଦିନ ତଳେ ଯେତିକି ଟେଷ୍ଟ କରାଯାଇଥିଲା ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଯୋଉମାନଙ୍କର କୋଭିଡ ଟେଷ୍ଟ, ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 3 ଜଣଙ୍କର ପଜିଟିଭ ବାହାରିଥିଲା। ତ ତାପରେ ଯେହେତୁ ପଜିଟିଭ ବାହାରିଥିଲା, ସେଥିପାଇଁ ଯୋଉ ଟେଷ୍ଟ ସେଣ୍ଟର କରାଯାଇଛି ମନ୍ଦିର ବାହାରେ, ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଯୋଉମାନେ ବି ଆସୁଛନ୍ତି ମନ୍ଦିରକୁ ସେମାନେ ଧାଡି ବାନ୍ଧି ସେଠି ଅପେକ୍ଷା କରି ରହୁଛନ୍ତି, ସେମାନଙ୍କର ପ୍ରଥମେ ଟେଷ୍ଟ କରୁଛନ୍ତି, ତାଙ୍କୁ ନେଗେଟିଭ ରିପୋର୍ଟ ଦବା ପରେ ହିଁ ଯାଇକି ମନ୍ଦିରକୁ ସେମାନେ ପ୍ରବେଶ କରିପାରୁଛନ୍ତି। ଅନ୍ୟପଟେ ମନ୍ଦିର ଦ୍ୱାର ପାଖରେ ମଧ୍ୟ, ସିଂହ ଦ୍ୱାର ପାଖରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ମାନେ ରହିଛନ୍ତି, ଯୋଉମାନେ ନେଗେଟିଭ ରିପୋର୍ଟ ଦେଖିଲା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜେସନ କରାଯାଉଛି, ବଡି ଟେମ୍ପରେଚର ମପାଯାଉଛି, ତାପରେ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ତ ଆମେ କହିବା ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହଉଛି, କିନ୍ତୁ ଯୋଉ କଟକଣା ଥିଲା ବା ଭକ୍ତଙ୍କ ମନରେ ଯୋଉ ଦୁଃଖ ରହୁଥିଲା, ଯୋଉ ବାହାର ଶ୍ରଦ୍ଧାଳୁ ମାନେ ଆସୁଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କୁହନ୍ତୁ, ବର୍ଷ ଯାକ ଯେହେତୁ କୋଭିଡ ପାଇଁ ମନ୍ଦିର ବନ୍ଦ ଥିଲା, ଭଗବାନଙ୍କ ଦର୍ଶନ କରିପାରୁନଥିଲେ, କିନ୍ତୁ ଯେତେବେଳେ ଦର୍ଶନ କରିବାକୁ ଆସିକି ମଧ୍ୟ ବୟସ କଟକଣା ଥିବାରୁ ଦର୍ଶନ କରିପାରୁନଥିଲେ, ସେ ଯୋଉ ଦୁଃଖ ଥିଲା ତାହା ଦୂର ହେଇଛି। ସମସ୍ତଙ୍କ ଭକ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଯେତେବେଳେ ଯେହେତୁ କଟକଣା ହଟିଛି, ସମସ୍ତେ ଯୋଉମାନଙ୍କର ନେଗେଟିଭ ରିପୋର୍ଟ ରହିଛି ସେମାନେ ରିପୋର୍ଟ ଦେଖେଇକି ମନ୍ଦିର ଭିତରକୁ ପ୍ରବେଶ କରିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା କୋହଳ ହୋଇଛି ଏବଂ ସମସ୍ତେ ନେଗେଟିଭ ରିପୋର୍ଟ ଦେଖାଇ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରିପାରୁଛନ୍ତି। ଖୁବ୍ ଶୀଘ୍ର ଆସୁଛି ଟୀକା, ଏଥିପାଇଁ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ଏପଟେ ରାଜ୍ୟରେ ଟୀକାକରଣ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ରାଜ୍ୟରେ ଟୀକା ପହଞ୍ଚିବାର ଦିନେ ଦୁଇ ଦିନ ଭିତରେ ଟୀକାକରଣ ଆରମ୍ଭ ହୋଇଯିବ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟୀକା ଆସିଛି ତାହା ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ସବୁ ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ବାଧ୍ୟତାମୂଳକ ନୁହେଁ, ଯେଉଁମାନେ ଚାହିଁବେ ସେମାନଙ୍କୁ ଟୀକା ଦିଆଯିବ ବୋଲି କହିଛନ୍ତି ଡିଏମ୍ଇଟି। ଆସନ୍ତା 10 ଦିନ ଭିତରେ ରାଜ୍ୟରେ ଟୀକା ପହଞ୍ଚିବାର ସମ୍ଭାବନା ରହୁଛି।
ଆମେ ପ୍ରାୟ ସବୁ ପ୍ରକାର ବା ସବୁ ମନ୍ତେ ପ୍ରସ୍ତୁତ ଅଛୁ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନେ ନେବେ। ଏ ବିଷୟରେ ସରକାର ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟୀକାଟା ତା ବାଧ୍ୟତାମୂଳକ ନୁହଁ, ଯଦି ଚାହିଁବ ଜଣେ ସେ ଟୀକା ନ ନେଇପାରେ। କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବ କହିସାରିଲେଣି 10 ଦିନ ଭିତରେ ଆସିବ। ଆମେ ଆଶା କରୁଛୁ ଆମେ 10 ଦିନ ଭିତରେ ଆମେ ବି ପାଇଛୁ। ଏପର୍ଯ୍ୟନ୍ତ ଯୋଉ ଦୁଇଟି ଟୀକା ମାନେ ଏପର୍ଯ୍ୟନ୍ତ ଅନୁମତି ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ଦୁଇଟି ଡୋଜରେ ଦିଆଯିବ, 28 ଦିନ ଅନ୍ତରରେ ଦିଆଯିବ।
ମହାମାରୀ ବିରୋଧୀ ଲଢ଼େଇରେ ଓଡ଼ିଶାକୁ ସଫଳତା। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ପରେ ମୃତ୍ୟୁ ଉପରେ ବି ଅଙ୍କୁଶ ଲାଗିପାରିଛି। 24 ଘଣ୍ଟାରେ ରାଜ୍ୟରେ କରୋନାରୁ ଜଣକର ବି ମୃତ୍ୟୁ ହୋଇନି। ଦୀର୍ଘ 6 ମାସ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ଶୂନ ରହିଛି। ଏହାକୁ ନେଇ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛି ସ୍ୱାସ୍ଥ୍ୟ ବିଭାଗ। ମହାମାରୀ ବିରୋଧ ଯୁଦ୍ଧରେ କୋଭିଡ ଯୋଦ୍ଧାଙ୍କ ପରିଶ୍ରମକୁ ବିଭାଗ ପ୍ରଶଂସା କରିଛି। ରାଜ୍ୟରେ ନଭେମ୍ବର 28 ପରଠୁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁନି। ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1887ରେ ରହିଥିବା ବେଳେ 24 ଘଣ୍ଟାରେ 231 ଜଣ ଆକ୍ରାନ୍ତ ପଜିଟିଭ ସଂଖ୍ୟା ବାହାରିଛନ୍ତି ଏବଂ ମୋଟ ପଜିଟିଭ ସଂଖ୍ୟା 3,30,921ରେ ପହଞ୍ଚିଛି। ଏଥିରୁ 2203 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। 4ଟି ଜିଲ୍ଲାରେ ଆକ୍ଟିଭ କେସ୍ ମୋଟ 10ରୁ କମ୍ ରହିଛି। ଢେଙ୍କାନାଳ, ଗଜପତି, ନବରଙ୍ଗପୁର, କନ୍ଧମାଳ ଏ 4ଟି ଜିଲ୍ଲାରେ ଆକ୍ଟିଭ କେସ୍ 10ରୁ କମ୍ ରହିଛି।
ଇସ୍ରୋର ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର, ନିଜେ ଏକଥାର ଖୁଲାସା କରିଛନ୍ତି ଇସ୍ରୋର ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର। ଏ ସମ୍ପର୍କରେ ସେ ନିଜ ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଅଭିଯୋଗ ଆଣିଛନ୍ତି, 3 ବର୍ଷ ତଳେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିବାକୁ ଉଦ୍ୟମ କରାଯାଇଥିଲା। 2017ରେ ସେ ବେଙ୍ଗାଲୁରୁର ଇସ୍ରୋ ମୁଖ୍ୟାଳୟରେ ପଦୋନ୍ନତି ପାଇଁ ଯେତେବେଳେ ସାକ୍ଷାତକାର ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଷଡଯନ୍ତ୍ର କରାଯାଇଥିଲା। ଦ୍ୱିପହର ଭୋଜନର କିଛି ସମୟ ପରେ ତାଙ୍କୁ ଯେଉଁ ସ୍ନାକ୍ସ ଦିଆଯାଇଥିଲା, ଯେଉଁଥିରେ ଥିବା ଦୋସା ଚଟଣିରେ ବିଷ ମିଶାଯାଇଥିଲା ବୋଲି ତପନ ଆଣିଛନ୍ତି ଅଭିଯୋଗ। ଖାଦ୍ୟ ଭଲ ନ ଲାଗିବାରୁ ସେ ଅଳ୍ପ ଖାଇଥିଲେ। ଏହାଦ୍ୱାରା ତାଙ୍କ ଜୀବନ ବଞ୍ଚି ଯାଇଥିଲା ସତ, କିନ୍ତୁ ବିଷକ୍ରିୟା ପ୍ରଭାବରେ ଶରୀରରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏଥିପାଇଁ ସେ 2 ବର୍ଷ ଧରି ଚିକିତ୍ସାଧୀନ ଥିଲେ। ତେବେ ଖାଦ୍ୟରେ କିଏ ବିଷ ମିଶାଇଲା, କଣ ପାଇଁ ମିଶାଇଥିଲା ସେ ଜାଣିନାହାନ୍ତି ବୋଲି ପୋଷ୍ଟରେ ଲେଖିଛନ୍ତି। ଏହି ପୋଷ୍ଟ ସହ ନିଜର ମେଡିକାଲ ରିପୋର୍ଟ ଓ ପାଦର ଚିତ୍ର ବି ପୋଷ୍ଟ କରିଛନ୍ତି ତପନ। ପଦରୁ ହଟାଇବା ପାଇଁ କିଛି ଗୁପ୍ତଚର ଏଭଳି କାମ କରିଥାଇ ପାରନ୍ତି ବୋଲି ତପନ ଆଶଙ୍କା କରିଛନ୍ତି। ତପନ ଆହୁରି ସାଂଘାତିକ ଅଭିଯୋଗ ବି ଆଣିଛନ୍ତି। ବେଙ୍ଗାଲୁରୁରେ ସେ ରହୁଥିବା ଘର ଭିତରକୁ ସାପ ପଠାଇ ମାରିବାକୁ ଉଦ୍ୟମ କରାଯାଉଥିଲା। ତପନ ମିଶ୍ର ଏହି ମାସରେ ଅବସର ନେବେ। ଅହମ୍ମଦାବାଦ ଇସ୍ରୋ କାର୍ଯ୍ୟାଳୟରେ ସେ ପୂର୍ବରୁ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିସାରିଛନ୍ତି। ତପନଙ୍କ ଏ ଅଭିଯୋଗ ସମ୍ପର୍କରେ ଇସ୍ରୋ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
मैंने तो फेसबुक पोस्ट पे लिखा है, it was arsenic poisoning. और कैसे हुआ, किधर हुआ, मैं पूरा ही लिखा हूँ, तो मैं इलाबोरेट करना नहीं चाहता हूँ फर्दर। तो लिखा है पूरा। नहीं, एक्चुअली मेरे को रीज़न पता होता तो सही होता, बोले मेरे को तो रीज़न पता नहीं है, बट ओनली गेस कर सकता है जे कुछ क्रिटिकल टेक्नोलॉजी में काम करने का नतीजा ये हो सकती है। ये बहुत सारे वजह होते हैं, तो खुद का काम का हो सकता है। कभी कभी होता है कि कोई सेंटर का कोई अप्रोप्रिएट लीडरशिप हटा देने का, वो भी हो सकता है। और ये रीज़न तो सिक्योरिटी वालों को ही पता करने का है। ये 2017 पे 23 मई को दिया गया था। और आर्सेनिक का पहला जो है वो पहले क्या वो आरबीसी को मार देता है। जो नॉर्मली क्या होता है, जो खाने का साथ दिया जाता है तो आपका स्टोमक पर उग जाता है, तो स्टोमक से ब्लड में चला जाके आरबीसी मार के आपको छोटे छोटे ब्लड वेसल बंद कर देता है। तो पहला चीज़ होता है आपका हार्ट अटैक होती है, हार्ट स्टोमक का नज़दीक है ना। बट आप मेरा खुशनसीब था, उस दिन मैं खाना नहीं खाया तो वो पूरा नीचे ही चला गया। तो it burnt out the colon wall and all, so there is a heavy bleeding. But वो ब्लीडिंग जो एक जो है, जो it has not, instead of circulating in body it went out as an anal bleeding.
Covid ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟୀକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଭେଜାଲ ହବ୍ କଟକରେ ପୁଣି ଏକ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ। ନକଲି ଚା ପତି କାରଖାନା ଠାବ କରାଯାଇଛି। ସଦର ଥାନା ବାଲିକୁଦା ଅଞ୍ଚଳରୁ ବିପୁଳ ପରିମାଣର ଅପମିଶ୍ରିତ ଚା ପତି ଜବତ ହୋଇଛି। 2 ଜଣଙ୍କୁ ଅଟକ ରଖିକି ପୋଲିସ ପଚରାଉଚରା କରୁଛି। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ସାମଗ୍ରୀ ପ୍ରସ୍ତୁତ ହେଉଥିବା କାରଖାନାକୁ ଠାବ କରାଯାଉଛି। 2 ମାସ ଭିତରେ ନକଲି ତେଲ, ଘିଅ, ହଳଦୀ ଗୁଣ୍ଡ, ସସ୍, ସିନ୍ଥେଟିକ୍ ପନିର, ସିମେଣ୍ଟ ଆଦି ଜବତ ହେଲାଣି। ଏ ଦିଗରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସାରିଛି, ତଥାପି ନକଲି ସାମଗ୍ରୀର କାରବାର ଥମିବାର ନାଁ ନେଉନି। କଟକରେ ପୁଣି ନକଲି ସାମଗ୍ରୀ ପ୍ରସ୍ତୁତି କାରଖାନା ଠାବ ହୋଇଛି ଏବଂ ଏଥର ନକଲି ଚା ପତି ଠାବ କରାଯାଇଛି। ଏହା ପୂର୍ବରୁ ସିନ୍ଥେଟିକ୍ ପନିର ଠାବ କରାଯାଇଥିଲା, ତା ପୂର୍ବରୁ ସିମେଣ୍ଟ, ସସ୍। ଲଗାତାର ଚଢ଼ାଉ ଚାଲିଛି ପୋଲିସ ତରଫରୁ ଏବଂ ଚାମ୍ବର ଅଫ୍ କମର୍ସ ମଧ୍ୟ ଅନ୍ୟପଟେ ଆକ୍ସନ ନେଉଛି। ବର୍ତ୍ତମାନ ବ୍ୟବସାୟୀମାନଙ୍କୁ ମଧ୍ୟ ତାଗିଦ କରାଯାଉଛି, ଯେଉଁ ନକଲି ସାମଗ୍ରୀ ସବୁ ପ୍ରସ୍ତୁତ ହେଉଛି ତାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯିବ।
ଦେଖିପାରୁଛନ୍ତି ଯେଉଁ ଚା ପତି କାରଖାନା ଠାବ ହୋଇଛି, ଟାଟା ଟି ନାଁରେ ଏଇ ନକଲି ଚା ପତି ପ୍ରସ୍ତୁତ ହେଉଥିଲା ଏବଂ ଯାହା ସୂଚନା ଥିଲା ଚାଖୁଣ୍ଡା ଗଛ ଏବଂ ଅନ୍ୟ ଗଛର ଯେଉଁ ପତ୍ରକୁ ନିଆଯାଇ ଏହି ଚାହା ପତି ତିଆରି କରାଯାଉଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଏ ମାମଲାରେ ଗତକାଲି ଗିରଫ ହୋଇଥିଲେ 4, ଅନ୍ୟ ଜଣେ ଆଜି ଗିରଫ ହେବା ପରେ ଗିରଫ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଆଜି ଅଭିଯୁକ୍ତ କୈଳାସ ଖଟୁଆକୁ ଗିରଫ କରିଛି ମାହାଙ୍ଗା ପୋଲିସ। କୈଳାସ ଖଟୁଆଙ୍କ ପୁଅ ଅଭିରାମ ଗତକାଲି ଗିରଫ ହୋଇଥିଲା। ଗଞ୍ଜାମ କବି ସୂର୍ଯ୍ୟନଗର ସୁନାପଲ୍ଲୀ ଗାଁରେ ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ମାଡ଼ ମାରିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଘରେ ଛାଡ଼ିବା ପରେ ଜଣେ ଯୁବକଙ୍କର ମୃତ୍ୟୁ ହେଲା। ଆଉ ମୃତକ ହେଉଛନ୍ତି ପୋଲସରା ରାଣୀପଡ଼ାର ଗଙ୍ଗା ତାଣ୍ଡି। ଘଟଣାର ପୋଲିସ ତଦନ୍ତ ଜାରି ରଖିଛି। ଚୋର ସନ୍ଦେହରେ ପିଟି ପିଟି ମାରିଦେଲେ ଗଞ୍ଜାମ କବି ସୂର୍ଯ୍ୟନଗର ସୁନାପଲ୍ଲୀରେ ଦୁଇ ଯୁବକଙ୍କୁ ମାଡ଼ ମାରିଛନ୍ତି ଚୋର ସନ୍ଦେହରେ ଏବଂ ସ୍ଥାନୀୟ ଲୋକମାନେ ଦୁଇ ଯୁବକଙ୍କୁ ମାରିବା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ନେଇ ଘରେ ଛାଡ଼ିଥିଲେ, କିନ୍ତୁ ସେଥିରୁ ଜଣେ ଯୁବକ ରାଣୀପଡ଼ାର ଗଙ୍ଗା ତାଣ୍ଡି ତାଙ୍କର ମୃତ୍ୟୁ ହୋଇଛି। କୋଟିଏ ଟଙ୍କାର ଗଞ୍ଜେଇ ହେଲା ଜବତ। ରାୟଗଡ଼ା ମୁନିଗଡ଼ାରୁ ଟ୍ରକ୍ ସହିତ 2 ଟନ୍ ଗଞ୍ଜେଇକୁ ଜବତ କରିଛି। କଣ୍ଟାମାଳକୁ ଚାଲାଣ ବେଳେ ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ତେବେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ରାୟଗଡ଼ା ମୁନିଗୁଡ଼ାରୁ ଟ୍ରକ୍ ସହ 2 ଟନ୍ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ। କଣ୍ଟାମାଳକୁ ଚାଲାଣ ହେଉଥିଲା ରାୟଗଡ଼ା ମୁନିଗୁଡ଼ାରୁ ଏବଂ ଯେଉଁ ସମୟରେ ଏସଟିଏଫ୍ ଟ୍ରକ୍ ସହ 2 ଟନ୍ ଗଞ୍ଜେଇକୁ ଜବତ କରିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଛନ୍ତି। ଏପଟେ ବ୍ରହ୍ମପୁରରେ ମଧ୍ୟ 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ନଡ଼ିଆ କତା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିଲା, ଯେଉଁ ସମୟରେ ଜବତ କରାଯାଇଛି। 11 କ୍ୱିଣ୍ଟାଲ ଗଞ୍ଜେଇ, ଟ୍ରକ୍, କାର ଓ ଭ୍ୟାନ୍ ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଦୁଇ ଦୁଇଟି ସ୍ଥାନରେ ଆଜି ଜବତ ହୋଇଛି ଗଞ୍ଜେଇ। ଗୋଟେ ପଟେ ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି, ଯାହା ନଡ଼ିଆ କତା ବୋଝେଇ ଟ୍ରକରେ ଚାଲାଣ ହେଉଥିଲା। ଅନ୍ୟପଟେ ତା ପୂର୍ବରୁ ରାୟଗଡ଼ା ମୁନିଗୁଡ଼ାରୁ ମଧ୍ୟ 2 ଟନ୍ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ତେବେ ରାୟଗଡ଼ା ମୁନିଗୁଡ଼ାରେ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି, କିନ୍ତୁ ବ୍ରହ୍ମପୁରରେ 3 ଜଣଙ୍କୁ ଗିରଫ କରାଯାଇଛି। ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏ ହେବ ଫର୍ମ ପୂରଣ। ବିନା ଜୋରିମାନାରେ ଜାନୁଆରୀ 27 ଫି ଦାଖଲର ଶେଷ ତାରିଖ। ଜୋରିମାନା ସହ ଜାନୁଆରୀ 28 ଫି ଦାଖଲର ଶେଷ ତାରିଖ। ଜୋରିମାନା ସହ ଫେବୃଆରୀ 2 ଫର୍ମ ଦାଖଲର ଶେଷ ତାରିଖ। ଜୋରିମାନା ସହ ଫେବୃଆରୀ 2 ତାରିଖ ରହୁଛି ଫର୍ମ ଦାଖଲର ଶେଷ ତାରିଖ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। ପକ୍ଷୀଙ୍କର ଭୂସ୍ୱର୍ଗ ରୂପେ ଭିତରକନିକା ପରିଚିତ। ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002ରେ ରାମସର ସାଇଟ୍ର ମାନ୍ୟତା ମିଳିଛି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଗଣନା କାର୍ଯ୍ୟ ହେଉଛି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା, କୁଜଙ୍ଗରେ 16ଟି ଟିମ୍ ଗଣନା କାର୍ଯ୍ୟ କରୁଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ଅଛନ୍ତି। ପକ୍ଷୀ ବିଶାରଦଙ୍କ ସହ ବନ କର୍ମଚାରୀ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲୁଛି ଗଣନା କାର୍ଯ୍ୟ। ମଠଆଡ଼ିଆ, ସାତଭାୟା, ଗହିରମଥା, ମଙ୍ଗଳାଡିଆ, ହଂସିଣା, ରାଇପାଟିଆ, ଜଉଦିଆ, ଗୋଜ, ଦୁର୍ଗା ପ୍ରସାଦଡ଼ିଆ, ଚିଞ୍ଚିରି ମୁହାଣ, ବରୁଣେଇ ମୁହାଣ ଆଦି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। ଆଜି ବାଲେଶ୍ୱରରେ ଖୋଲିଲା 5 ପ୍ରସିଦ୍ଧ ଧର୍ମାନୁଷ୍ଠାନ। ରେମୁଣାର କ୍ଷୀରଚୋରା ଗୋପୀନାଥ, ପଞ୍ଚଲିଙ୍ଗେଶ୍ୱର, ନୀଳଗିରି ଜଗନ୍ନାଥ ମନ୍ଦିର, ଚନ୍ଦନେଶ୍ୱର, ଇମାମି ଜଗନ୍ନାଥ ମନ୍ଦିର ଖୋଲାଯାଇଛି। ତେବେ ଆଜି ମନ୍ଦିର ଖୋଲିବା ପରେ ସକାଳ 7:30ରୁ ସନ୍ଧ୍ୟା 6 ଯାଏଁ ଦର୍ଶନ କରିପାରୁଛନ୍ତି ଶ୍ରଦ୍ଧାଳୁ। ମାସ୍କ, ଥର୍ମାଲ ସ୍କାନିଂ, ସାନିଟାଇଜ ବାଧ୍ୟତାମୂଳକ ରହିଛି। କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ନେଇ ମନ୍ଦିରକୁ ଯାଉଛନ୍ତି ପୂଜକମାନେ।
ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗା ଗାଁର ଅଭିରାମ ଶତପଥୀ, ବୟସ 63, ଅବସରପ୍ରାପ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ଅଭିରାମ ଆଜି ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗାରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ନିଶା ନିବାରଣକୁ ନେଇ ଜନସଚେତନତା ତାଙ୍କ ଲକ୍ଷ୍ୟ। ଦୈନିକ 30 କିଲୋମିଟର ଦୌଡ଼ିବେ ଅଭିରାମ। ଆଜି ଜିଲ୍ଲାର ସଂଗଠନ, ବିଭିନ୍ନ ବର୍ଗର ଲୋକେ ତାଙ୍କୁ ସ୍ୱାଗତ କରିବା ସହ ଉତ୍ସାହିତ କରିଛନ୍ତି। ଆସନ୍ତା 22ରେ ସେ ପହଞ୍ଚିବେ ପୁରୀରେ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ଅଭିରାମ।
ଏଇ ଆଜମା ଆଉ ଶ୍ୱାସରେ ପୀଡ଼ିତ ଥିଲି। ଆଉ ଡକ୍ଟର ଆମକୁ ଦେଖିଲେ ଆଉ କହିଲେ କି ଆମର ତମ ଫୁସଫୁସକୁ ପବନ ଯାଉନି, ତମେ ଡେଥ୍ ହେଇଯିବ, ଆଉ 50,000 ଆଣ। ତାପରେ ଆମ ପୁଅର ଶ୍ୱଶୁର ଯିଏକି ସେ ମୋତେ ଆଡ଼ଭାଇସ୍ କଲେ, ଆଉ ସମୁଦି ତମେ ଟିକେ ଚଲାଚଲି କମ୍ ସେ କମ୍ 5 ଦିନ କର, ଆଉ ଯଦି କିଛି ରେଜଲ୍ଟ ନ ଆସିଲା ତାପରେ ଆମେ ଡକ୍ଟରଙ୍କୁ ଦେଖେଇବା। ତାପରେ ମୁଁ ପ୍ରଥମ ଦିନ 500 ମିଟର ଚାଲିଥିଲି, ତାପରେ ସେକେଣ୍ଡ ଦିନ 1000 ମିଟର, ଏମିତି ବଢ଼େଇ ବଢ଼େଇ ଚାଲିଲି। ଆଉ ଏଇଟା ମୋର ଆରମ୍ଭ କରିବାର 5 ବର୍ଷ ହେଇଗଲା।
ଢେଙ୍କାନାଳରେ ଦନ୍ତା ହାତୀ ମାତିଛି। ଦନ୍ତା ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ନଡ଼ା ଭିଡ଼ିବାକୁ ବିଲକୁ ଯାଉଥିବା ବେଳେ ଦନ୍ତାଟି ଦଳି ଦେଇଛି। ମୃତକ କନ୍ତିଓ କାଟଣୀ ଗାଁର ଭୁବୁନା ସାହୁ। ଆହତ ବ୍ୟକ୍ତି ସିଦ୍ଧାଶ୍ରମ ସାହିର ଯଦୁ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ 8ଟା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ସେମାନେ। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଲୋକମାନେ କନ୍ତିଓ କାଟଣୀ ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ ଆମପାଣି ଘାଟିରେ ରାତିରେ ଦେଖିବାକୁ ମିଳିଛି ଏକ କଲରା ପତରିଆ ବାଘ। ବିଳମ୍ବିତ ରାତିରେ ସିଉନି ଗାଁର ଜଣେ ବ୍ୟକ୍ତି ରାତିରେ ପ୍ରାୟ ଜୟପୁର ପଟୁ ନିଜ ଗାଁ ସିଉନି ଫେରୁଥିବା ବେଳେ ସାହାଯ୍ୟ ଖୋଲ ଜଙ୍ଗଲ ଆମପାଣି ଘାଟି ଟେଲିଆମ ଗାଁ ବୁଲାଣି ନିକଟରେ କଲରା ପତରିଆକୁ ଦେଖିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ସେଠାରେ ଭାଲୁ ଦେଖିବାକୁ ମିଳିଥିଲା। ପାକିସ୍ତାନ ଫେରନ୍ତା ବିର୍ଜୁ ନିଖୋଜ ହେବାର 3 ଦିନ ପରେ ତାଳଚେରୁ ହେଲେ ଉଦ୍ଧାର। ସୁନ୍ଦରଗଡ଼ରୁ ଏକ ଟିମ୍ ବିର୍ଜୁଙ୍କୁ ନେଇ ସକାଳେ ଆଜି ପହଞ୍ଚିଥିଲା। ବର୍ତ୍ତମାନ ବିର୍ଜୁଙ୍କୁ କୁତ୍ରା ଥାନାରେ ରଖାଯାଇଛି। ପାକିସ୍ତାନ ଜେଲରେ 20 ବର୍ଷରୁ ଅଧିକ ସମୟ ଧରି ରହିଥିଲେ ସୁନ୍ଦରଗଡ଼ ଜିଲ୍ଲା କଟଙ୍ଗ ପଞ୍ଚାୟତ ଜଙ୍ଗାଟୋଲିର ବିର୍ଜୁ କୁଲୁ। ଦୀର୍ଘ ବର୍ଷ ପରେ ଗତ ନଭେମ୍ବର 13 ତାରିଖରେ ନିଜ ଜନ୍ମମାଟିକୁ ଫେରିଥିଲେ। କିନ୍ତୁ ପ୍ରାୟ ଦେଢ଼ ମାସ ପରେ ପୁଣି ଥରେ ସେ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେବା ପରେ ବିର୍ଜୁଙ୍କୁ ଠାବ କରାଯାଇଛି। ଗତକାଲି ସେ ତାଳଚେର ଅଞ୍ଚଳରେ ବୁଲୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଶ୍ରୀଜୀଉଙ୍କ ଦର୍ଶନକୁ ନେଇ କୋଭିଡ ନେଗେଟିଭ ସାର୍ଟିଫିକେଟକୁ ଅଡୁଆ। 15,000ରୁ ଅଧିକ ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଥିଲେ ବି ଦୈନିକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମାତ୍ର 2,000 ରହୁଛି। କାରଣ ସପ୍ତାହକ ଭିତରେ 10ରୁ ଅଧିକ ପର୍ଯ୍ୟଟକ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ଏହାକୁ ଧ୍ୟାନରେ ରଖି ସହରରେ ପର୍ଯ୍ୟଟକଙ୍କ କୋଭିଡ ପରୀକ୍ଷା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମୁଥିବାରୁ ପୁରୀ ବାସିନ୍ଦାଙ୍କୁ କେବଳ ପରିଚୟ ଦେଖି ଦର୍ଶନ ସୁଯୋଗ ଦେବାକୁ ଦାବି ହୋଇଛି।
ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନର ତୃତୀୟ ଦିନ, ହେଲେ ଦେଖିବାକୁ ମିଳୁନି ଭକ୍ତଙ୍କ ଭିଡ଼। ଫାଙ୍କା ପଡ଼ିଛି ବ୍ୟାରିକେଡ୍। 15,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ 2,000ରୁ ଅଧିକ ହେଉନି ଭକ୍ତଙ୍କ ସଂଖ୍ୟା। କାରଣ ହେଲା କୋଭିଡ ନେଗେଟିଭ ସାର୍ଟିଫିକେଟ୍। ସପ୍ତାହକ ମଧ୍ୟରେ 10ରୁ ଅଧିକ ପଜିଟିଭ ଚିହ୍ନଟ ପରେ ସହରରେ ପର୍ଯ୍ୟଟକଙ୍କ କୋଭିଡ ଟେଷ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରଶାସନ। ତେଣୁ ଅନେକ ଶ୍ରଦ୍ଧାଳୁ କେବଳ ପତିତପାବନ ଦର୍ଶନ କରି ମନ ବୁଝାଉଛନ୍ତି। ପର୍ଯ୍ୟଟକଙ୍କ କୋଭିଡ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଶ୍ରଦ୍ଧାଳୁ।
हम लोग जगन्नाथ जी के दर्शन करने आए हैं, लेकिन हम सुबह 6 बजे से परेशान हो रहे हैं क्योंकि हमारा कोविड टेस्ट नहीं था, क्योंकि हमें पता ही जानकारी नहीं थी कि कोविड टेस्ट होना ज़रूरी था और यहाँ कोई व्यवस्था नहीं कि हमारा कोविड टेस्ट हो पाए या मंदिर परिसर में हो पाए या हॉस्पिटल में हो पाए।
सुबह 6 बजे से मंदिर के इस परिसर में चक्कर लगा रहा हूँ। ना तो कोविड रिपोर्ट यहाँ डिस्ट्रिक्ट हॉस्पिटल में कोई करने को तैयार है, ना प्राइवेट हॉस्पिटल में करने को तैयार है, जबकि मैं उसका भुगतान करने को पूरा पूरा तैयार हूँ। और मंदिर वेबसाइट पे भी कोई इन्फॉर्मेशन नहीं है कि हमें रेस्ट्रिक्टेड कर रहे हैं, कोविड रिपोर्ट होना आवश्यक है। ये प्रशासन का बहुत ही मिसमैनेजमेंट है। मैं कलेक्टर साहब से अनुरोध करूँगा कि इसको तुरंत आदेश को वापस लिया जाए।
ଶ୍ରୀମନ୍ଦିର ପ୍ରଶାସନ ଏସ୍ଓପି ଓ କୋଭିଡ ଟେଷ୍ଟ କଟକଣା ଯୋଗୁଁ କମୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ବାହାର ଶ୍ରଦ୍ଧାଳୁଙ୍କ ସଂଖ୍ୟା କମୁଥିବାରୁ ପୁରୀବାସୀଙ୍କୁ କେବଳ ପରିଚୟପତ୍ର ଦେଖାଇ ଦର୍ଶନ ଅନୁମତି ଦେବାକୁ ଦାବି କରିଛି ଶ୍ରୀଜଗନ୍ନାଥ ପରିଷଦ। କୋଭିଡ ନେଗେଟିଭ ରିପୋର୍ଟ ନିୟମ ଯୋଗୁଁ ଅନେକ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହେବା କଥା ସ୍ୱୀକାର କରିଛି ପ୍ରଶାସନ।
ତେଣୁ ଏହାକୁ କୋହଳ କରାଯିବା ନେଇ ଆଲୋଚନା ଚାଲିଥିବା ଉପଜିଲ୍ଲାପାଳ କହିଛନ୍ତି।
ଦର୍ଶନାର୍ଥୀ ଏତେ ଗୁଡ଼ିଏ କଟକଣା ଭିତରେ ଆସିବା ପାଇଁ ଚାହୁଁନାହାନ୍ତି। ବିଶେଷ କରି କୋଭିଡ କଟକଣାର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଏଠି ନାହିଁ ଟେଷ୍ଟିଂ କରିବାର। ତେଣୁ ଲୋକ ମଧ୍ୟ କୋଭିଡ ଟେଷ୍ଟ କରି ରିପୋର୍ଟ ନେଇକରି ଆସିବା ତାଙ୍କ ପକ୍ଷରେ ମଧ୍ୟ ଅସମ୍ଭବ ହେଉଛି। ତେଣୁ ଆମେ ପରଦିନ ଯେତିକି ଦର୍ଶନାର୍ଥୀ ଦେଖିଥିଲେ, କାଲି ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାରିକେଡ୍ ଖାଲି ପଡ଼ିଥିଲା।
ଆମେ ଆଡ଼ଭାଇଜରୀ ଜାରି କରୁଥିଲୁ ଯେ ରେସ୍ପେକ୍ଟିଭ୍ ତାଙ୍କର ପ୍ଲେସ୍ରେ ଯେହେତୁ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ଜାଗାରେ କରିବା ଆମର ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁକରି ସେମାନେ ତାଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ କୋଭିଡ଼ ର ସାର୍ଟିଫିକେଟ୍ ନେଗେଟିଭ୍ କରିକି ଆସନ୍ତୁ। ଆଉ ସେଟାର ବି ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, କାରଣ ସେମାନେ ଯଦି ସେ ଜାଗାରୁ ନେଗେଟିଭ୍ ହେଇକି ଆସିବେ, ତାହେଲେ ଏ ଜାଗାରେ ଯଦି ବି ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଆସିକରି ଟେଷ୍ଟ ହେଲା ପରେ ଯଦି ପଜିଟିଭ୍ ହେବେ, ସେମାନେ ନିଜ ହଇରାଣ ଫେସ୍ କରିବେ।
ଦୀର୍ଘ ଦିନ ପରେ ସାଧାରଣ ଲୋକଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିଲା। ହେଲେ କରୋନା ନେଗେଟିଭ୍ ରିପୋର୍ଟ କଟକଣା ଏବେ ସୃଷ୍ଟି କରିଛି ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।